ଆର୍&ବି ଡିଭିଜନ-୧ର ବରିଷ୍ଠ କିରାଣୀ ଭିଜିଲାନ୍ସ ଜାଲରେ। ଅସିତ ନାୟକଙ୍କ ଘରୁ ମିଳିଛି ନଗଦ ୧୦,୬୨,୦୦୦ ଟଙ୍କା। ବରିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି ଏବଂ କିରାଣୀ ଅସିତ ନାୟକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ଏକକାଳୀନ ଭୁବନେଶ୍ୱର ଓ ଗଞ୍ଜାମରେ ଚଢ଼ାଉ କରିଛି। ବ୍ରହ୍ମପୁର ସ୍ଥିତ ଫ୍ଲାଟ୍ରେ ଭିଜିଲାନ୍ସର ଚଢ଼ାଉ ଏବଂ ପୈତୃକ ଘର ଗୋଳନ୍ଥରା କଇଥପାଲି ଘରେ ମଧ୍ୟ ଚଢ଼ାଉ ହୋଇଛି। ତେବେ ଜଟଣୀ ପ୍ରଧାନ ସାହିରେ ଭିଜିଲାନ୍ସ ଟିମ୍ର ଚଢ଼ାଉ ଏବଂ ଭୁବନେଶ୍ୱର ଡୁମଡୁମା ସ୍ଥିତ ଘର ସହ ଅଫିସରେ ଚଢ଼ାଉ। ତେବେ ଭୁବନେଶ୍ୱର ଭିଜିଲାନ୍ସ ଶାଖା ପକ୍ଷରୁ ଏନେଇ ଚଢ଼ାଉ କରାଯାଇଥିବା ସୂଚନା ରହୁଛି। ତେବେ ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଅରୁଣ, ଆର୍&ବି ଡିଭିଜନ-୧ର ବରିଷ୍ଠ କିରାଣୀ ତାଙ୍କ ଘରେ ମାତ୍ର ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଚଢ଼ାଉ କରୁଛି ଏବଂ ଅନେକ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି। ତେବେ କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ସୁଦ୍ଧା ଚଢ଼ାଉ ଚାଲିଛି?
ବିଜୟଲକ୍ଷ୍ମୀ, ଦେଖନ୍ତୁ, ଭୁବନେଶ୍ୱର ଭିଜିଲାନ୍ସ ଡିଭିଜନ ସ୍କାନରରେ ଆସିଛନ୍ତି ଆର୍&ବି ଡିଭିଜନ-୧ର ବରିଷ୍ଠ ସିନା କିରାଣୀ, ଯେହେତୁ ତାଙ୍କ ନାଁ ହେଉଛନ୍ତି ଅସିତ କୁମାର ନାୟକ। ତାଙ୍କ ଘରେ ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପାଖାପାଖି 5ଟି ଜାଗାରେ ଏକକାଳୀନ ଚଢ଼ାଉ କରୁଛି ଭିଜିଲାନ୍ସ ଡିଭିଜନ। ତ ନିହାତି ଭାବେ ଦେଖିବେ, ବର୍ତ୍ତମାନ ସୁଦ୍ଧା ଯେ କହିପାରିବା ଭୁବନେଶ୍ୱର ତାଙ୍କର ଡୁମଡୁମା ଯୋଉ ରହିଛି ତିନି ମହଲା କୋଠାରେ ବର୍ତ୍ତମାନ ରେଡ୍ ଚାଲିଛି। ଏହା ସହିତ ତାଙ୍କର ପୈତୃକ ବାସଭବନ ଗଞ୍ଜାମ ଜିଲ୍ଲା କଇଥପାଲି ରହୁଛି। ଏହା ସହିତ ଜଟଣୀ ପ୍ରଧାନ ସାହି ରହୁଛି। ଏହା ସହିତ ଯଦି ତାଙ୍କ କହିପାରିବା ଯୋଉ ଆର୍&ବି ଡିଭିଜନ-୧ ଅଫିସରେ ମଧ୍ୟ ରେଡ୍ ଚାଲିଛି। ତ ବର୍ତ୍ତମାନ ଦେଖିବେ ଯୋଉ ଆୟଭୂତ ସମ୍ପତ୍ତିର ଅଭିଯୋଗକୁ ହିଁ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛି। ବର୍ତ୍ତମାନ ସୁଦ୍ଧା ଦେଖିବେ ତାଙ୍କ ଘରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି, ଯାହା ସହିତ ସମ୍ପତ୍ତିର ମଧ୍ୟ ଠାବ ହୋଇଛି। ସବୁଠାରୁ ବଡ କଥା ହେଲା ତାଙ୍କ ଘରୁ ବର୍ତ୍ତମାନ ସୁଦ୍ଧା ୧୦,୬୨,୬୦୫ ଟଙ୍କା ମଧ୍ୟ ନଗଦ ଠାବ ହୋଇଛି। ତ କିଭଳି ଭାବରେ ସିନିୟର କ୍ଲର୍କ ଜଣକ ଆର୍&ବି ଡିଭିଜନରେ ଚାକିରି କରୁଥିବା ସମୟରେ ଏତେ ପରିମାଣର ସମ୍ପତ୍ତି ହାତେଇଲେ, କିଭଳି ଭାବରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିର ପରିମାଣ ବଢିଛି, ସେ ଅଭିଯୋଗକୁ ଆଧାର କରି ଯେତେବେଳେ ଆୟଭୂତ ସମ୍ପତ୍ତିର ଠୁଳ କରିଛନ୍ତି, ତାକୁ ହିଁ ସେ ଗ୍ରାଉଣ୍ଡରେ ହିଁ ବର୍ତ୍ତମାନ ଭିଜିଲାନ୍ସ ଡିଭିଜନ ରେଡ୍ କରୁଛି, ଚଢାଉ କରୁଛି ଏକକାଳୀନ 5ଟି ଜାଗାରେ। ତ ବର୍ତ୍ତମାନ ସୁଦ୍ଧା କହିପାରିବା ଯେହେତୁ ସକାଳୁ ସକାଳୁ 5ଟା ଟିମ୍ ରେଡ୍ କରୁଛନ୍ତି, ବର୍ତ୍ତମାନ ତ ଅପରାହ୍ନ ବାଜିଛି, ହୁଏତ ସନ୍ଧ୍ୟା ସୁଦ୍ଧା ଆହୁରି ଅନେକ କିଛି ସମ୍ପତ୍ତିର ଠାବ ହୋଇପାରିବ। ତ ଯାହାକି ଜଣାପଡୁଛି ବର୍ତ୍ତମାନ ସ୍ଥିତିରେ ଯୋଉ ଯେମିତି କହିଲି କି ତିନି ମହଲା କୋଠା, ଏହା ସହିତ ଜଟଣୀ ପ୍ରଧାନ ସାହି, ପୈତୃକ ବାସଭବନ, ଭୁବନେଶ୍ୱରରେ ବ୍ରହ୍ମପୁରରେ ମଧ୍ୟ ଫ୍ଲାଟ, ଏ ସହିତ କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ଜମି ବାଡ଼ିର ହିସାବ ମଧ୍ୟ ଆସିଛି, ସୁନା ଗହଣାର ମଧ୍ୟ ହିସାବ ଆସିଛି, କିଛି ମୂଲ୍ୟବାନ ଗାଡ଼ିର ମଧ୍ୟ ଏସବୁ ମଧ୍ୟ ଠାବ କରିଛି ଭିଜିଲାନ୍ସ। ତ ସବୁଠାରୁ ବଡ଼ କଥା ହେଲା କି ନଗଦ ୧୦,୬୨,୦୦୦ ଟଙ୍କା ମଧ୍ୟ ହେଇଛି। ତ ଏ ଟଙ୍କା କିଭଳି ଭାବରେ ରହିଛି, ଏହାର ଆୟର ଉତ୍ସ କଣ ରହିଛି, ସେ ଉପରେ ଅଧିକ ତନାଘନା କରୁଛି ଭିଜିଲାନ୍ସ ଡିଭିଜନ।
ଆର୍&ବି ଡିଭିଜନ-୧ର ଇଏ ହେଉଛନ୍ତି ବରିଷ୍ଠ କିରାଣୀ ଅସିତ ନାୟକ, ଯାହାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି ଏବଂ ବ୍ରହ୍ମପୁର ସ୍ଥିତ ଫ୍ଲାଟ୍ରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ଆଗକୁ ମଧ୍ୟ ଅନେକ ତାଙ୍କର ଯେଉଁ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ସେ ନେଇ ମଧ୍ୟ ତଥ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ। ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ, ଭୁବନେଶ୍ୱର ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ।